ମହକ ଟିଭି ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅସହାୟ ଅବସ୍ଥାରେ ଜୀବନଯାପନ କରୁଥିବା ଠେଲକୋମୁଣ୍ଡା ଗ୍ରାମର ନିଧି ହରିପାଳ ପରିବାର ଏବେ ଖୁସିରେ ଥିବା ନିଧି ହରିପାଳ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମହକ ଟିଭି ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆମ ପରିବାର ଏବେ ଶାନ୍ତିରେ ଅଛି ଏବଂ ଏନେଇ ମହକ ଟିଭି ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ଗତ 18 ତାରିଖରେ ଅସହାୟ ଅବସ୍ଥାରେ ଦିନ କାଟୁଥିବା ନିଧି ହରିପାଳଙ୍କ ଖବର ପ୍ରଥମେ ମହକ ଟିଭି ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ପ୍ରଥମେ ବିଙ୍ଗ ହ୍ୟୁମାନର ସଭାପତି ସୋମନାଥ ମିଶ୍ର ତାଙ୍କ ସଦସ୍ୟଙ୍କ ସହିତ ଆସି ଆର୍ଥିକ ସହାୟତା ଦେବା ସହିତ କିଛି ଶୁଖିଲା ଖାଦ୍ୟ ପ୍ରଥମେ ପ୍ରଦାନ କରିଥିଲେ। ଏହାପରେ ବଲାଙ୍ଗୀର ଶିଶୁ ମଙ୍ଗଳ ବିଭାଗର ସଦସ୍ୟଙ୍କ ସହିତ ୱାଇସିଡିଏ ଏନ୍ଜିଓର ଅଧିକାରୀ ଆସି ପୁଣି ଶୁଖିଲା ଖାଦ୍ୟ ଏବଂ ପିଲାମାନଙ୍କ ପାଇଁ କିଛି ପାଠ୍ୟକ୍ରମ ସାମଗ୍ରୀ ଦେଇଥିଲେ। ଏହାପରେ ପୁଣି ବଲାଙ୍ଗୀର ସଚେତନ ମହିଳା ମଞ୍ଚର ସଭାପତି ଶ୍ରୀମତୀ ସାଗରିକା ଗୁରୁ ନିଧି ହରିପାଳ ପରିବାର ପାଖରେ ପହଞ୍ଚି ତାଙ୍କ ରୁଗ୍ଣ ସ୍ତ୍ରୀ ବନିତାଙ୍କୁ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ନେଇ ସେଠାରେ ଚିକିତ୍ସା କରାଇଥିଲେ। ତେବେ ଗତ ବୁଧବାର ବଲାଙ୍ଗୀର ଚାଇଲ୍ଡ ଲାଇନ୍ର ସଦସ୍ୟ ଆସି ନିଧିର ଦୁଇ ପୁଅକୁ ନିଜ ସହିତ ନେଇ ବଲାଙ୍ଗୀର ଆର୍ଦ୍ରତା ଆଶ୍ରମରେ ରଖିଛନ୍ତି। ଏହି ଦୁଇ ଶିଶୁକୁ 18 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବା ସହ ତାଙ୍କ ପାଠପଢ଼ାକୁ ମଧ୍ୟ ଗୁରୁତ୍ୱ ଦେବେ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଏହି ଅସହାୟ ପରିବାରରେ ଖୁସିର ଲହରୀ ଫେରାଇ ଆଣିବାରେ ମହକ ଟିଭି ନ୍ୟୁଜ୍ର ପ୍ରୟାସକୁ ଅଞ୍ଚଳରେ ଅନେକ ପ୍ରଶଂସା କରାଯାଇଛି।
ହଁ, ମୋ ନାଁ ପରେଶ ସୁନା ଆଉ ଆମେ ବଲାଙ୍ଗୀର ଚାଇଲ୍ଡ ଲାଇନ୍ରୁ ଆସିଛୁ। ଆଉ ଆମେ ଖବର ପାଇଲୁ, ତାପରେ ଆମର ପାଖେ 109 କଲ୍ ବି ଯାଇଥିଲା ଯେ ପୁଇନ୍ତଲା ବ୍ଲକ ଠେଲକମୁଣ୍ଡା ଗାଁରେ ନିଧି ହରପାଲଙ୍କର ତାଙ୍କ ଫ୍ୟାମିଲିର ୱାଇଫ୍ କାଣା ଟିବି ଅଛି। ତ ଆମେ ସେ ଆସିଥିଲୁ, ଦେଖିଲୁ, ଆଜି ନେବାକେ ସେମାନଙ୍କୁ ଆସିଛୁ। ଆଉ ତାଙ୍କର ଦୁଇଟା ଛୁଆକେ ଆଜି ଆମେ ନେଇକି ଯାଉଛୁ। ସେ ଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କଲା ପରେ ତାଙ୍କର ରିହାବିଲିଟେସନ୍ ଲାଗି ତାଙ୍କର କିଛି ସୁବିଧା କରାଯିବ।
ଆଜ୍ଞା, ମୋ ନାଁ ରୋଶନ ସୁନା, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍, ବଲାଙ୍ଗୀର। ଆକ୍ଚୁଆଲି ଠେଲକୋମୁଣ୍ଡା ଆମେ ଆସିଛୁଁ, କାରଣଟା ହେଲା ଏଇଆ ଯେ କିଛି ଦିନ ଆଗରୁ ଆମେ ଖବର ପାଇଥିଲୁ ମହକ ଟିଭିରୁ, ଯେନ୍ଟାକି ଜଣେ ଟିବି ପେସେଣ୍ଟ ଅଛନ୍। ସେ ତାଙ୍କର ବର୍ଷେ ହେଲାନ ବହୁତ ଦେହ ଖରାପ, କିଛି ଟ୍ରିଟମେଣ୍ଟ ନାଇଁ ହେଇପାରୁଥାଏ, ବହୁତ ଅସୁବିଧାରେ ଚଳୁଥିଲେ, ଯେନ୍ଟାକି ମାନେ ଚୁଲି ବି ନାଇଁ ଜଳୁଥାଏ ତାଙ୍କର ଘରେ। ତ ଆମେ ଜାଣିଲା ପରେ ଆସିଥିଲୁ, ତାହାକୁ କିଛି ରାସନ ସାମାନ ଦେବାର ସାଙ୍ଗେ ସାଙ୍ଗେ ଆଉ ଆର୍ଥିକ ସହାୟତା ବି କରିଥିଲୁ। ତାପରେ ଆମେ ଯାଇକରି ପ୍ରଶାସନକେ ଟ୍ୱିଟ୍ କରିଥିଲୁ। ତ ସେନୁ ଚାଇଲ୍ଡ ଲାଇନ୍ର ସେ ମେମ୍ବର ମାନେ ମ୍ୟାଡ଼ାମ୍ ଜଣେ ଅଛନ୍, ସେ ଜାଣିଥିଲେ। ଜାଣିଲା ପରେ ଆସିକରି ଇନେ ଦେଖିଥିଲେ ଆଉ ସେ ଛୁଆମାନଙ୍କର ମାନେ ଦେଖଭାଲ କରବାର୍ ଲାଗି କିଛି ଗୋଟେ କର୍ମା ବୋଲି କହିକରି ଯାଇଥିଲେ। ତ ତାର୍ ପରେ ପରେ ଆଜି ଆସିଛନ୍ ସେ ସାର୍ ଦୁଇଟା, ତ ଛୁଆମାନଙ୍କୁ ନେଇକରି ଯିବେ ଆଉ ତାକୁ ଆଜି ପ୍ରଡ୍ୟୁସ୍ କରିବେ। ପ୍ରଡ୍ୟୁସ୍ କଲା ପରେ ଯଦି ଯେନ୍କେ ପଠାବାଟା ସେଟା ଡିସିଜନ୍ କରିବେ ସେମାନେ।
ବଲାଙ୍ଗୀର ଜିଲ୍ଲା ପୁଇନ୍ତଳାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।